ଲକ୍ଷ୍ନୌରୁ ଯେଉଁ ଚିତ୍ର ଆସିଥିଲା ଯେ କେମିତି ଯେତେବେଳେ ଜାତୀୟ ସଙ୍ଗୀତ ଗାନ ହେଲା ବା ଜାତୀୟ ସଙ୍ଗୀତ ବାଜିଲା, ସେହି ସମୟରେ ଯେଉଁ ଟ୍ରାଫିକ୍ ପୋଷ୍ଟରେ ଯେଉଁ ସବୁ ଲୋକମାନେ ଯାଉଥିଲେ, ହଠାତ୍ ସମସ୍ତେ ଅଟକି ଗଲେ। ଆଉ ସମସ୍ତେ ଯେମିତି ଆମେ ଜାତୀୟ ସଙ୍ଗୀତ ବାଜିଲେ ସମସ୍ତେ ଗୋଟେ ସମ୍ମାନ ପ୍ରଦାନ କରୁ, ଠିକ୍ ସେ ଚିତ୍ର ଦେଖିବାକୁ ମିଳିଥିଲା। ତ ଇଏ ଯେଉଁ ସିସିଟିଭିର ଚିତ୍ର ଆପଣ ଦେଖୁଛନ୍ତି, ସିସିଟିଭିରେ ସାମ୍ନାକୁ ଆସିଛି ଯେ ସ୍ୱାଧୀନତା ଦିବସ ପାଇଁ ସାରା ଦେଶ କେମିତି ଉତ୍ସବ ମୁଖର ହେଇଥିଲା। ଯେତେବେଳେ ଜାତୀୟ ସଙ୍ଗୀତ ବାଜେ, ଆମେ ସମସ୍ତେ ସେହି ସମୟରେ ଗୋଟେ ଯେଉଁଠି ବି ଥାଉ ନା କାହିଁକି, ଆମେ ସମସ୍ତେ ଠିଆ ହେଇଯାଉ। ତ ଠିକ୍ ସେମିତି ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଯେ କେମିତି ଯେତେବେଳେ ଜାତୀୟ ସଙ୍ଗୀତ ଶୁଣିବା ମାତ୍ରକେ ଲକ୍ଷ୍ନୌରେ ଗାଡ଼ି ଗୁଡ଼ିକ ଅଟକିଗଲା ଟ୍ରାଫିକ୍ ପୋଷ୍ଟରେ ଏବଂ ସମସ୍ତେ କିଭଳି ଜାତୀୟ ସଙ୍ଗୀତ ବାଜିବା ମାତ୍ରକେ ଗୋଟିଏ ଗାଡ଼ି ମଟର ସବୁ ଅଟକି ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଦେଖନ୍ତୁ ଦୃଶ୍ୟ ଯେ କେମିତି ସମସ୍ତେ ସମବେତ ଭାବରେ ଯିଏ ଯେଉଁଠି ଠିଆ ହେଇଥିଲେ, ସେଇଠି ଜାତୀୟ ସଙ୍ଗୀତକୁ ସମ୍ମାନ ଜଣେଇକି ସମସ୍ତେ ସେଇ ସ୍ଥାନରେ ଅଟକି ଯାଇଥିଲେ। ଅର୍ଥାତ୍ କେଇ ସେକେଣ୍ଡ ପାଇଁ ଗୋଟେ ଯେଉଁ ଜାତୀୟ ସଙ୍ଗୀତ ବାଜିବା ସମୟ ତକ ଫ୍ରିଜ୍ ହେଇଯାଇଥିବା ଯେଉଁ ଚିତ୍ର ଆମେ କହୁ ଯେ ଯେଉଁ ସମସ୍ତେ ଗୋଟିଏ ପ୍ରକାର ସେଇଠି ଅଟକି ଯାଇଥିଲେ। ଆଉ ତାପରେ ଏ ଯେଉଁ ଭିନ୍ନ ଭିନ୍ନ ସ୍ଥାନର ସିସିଟିଭି ଚିତ୍ର ଯାହାକି ଦେଖିବାକୁ ମିଳିଥିଲା ଯେ ଯେଉଁ ଯେଉଁ ଜାଗାରେ ଏଇ ଜାତୀୟ ସଙ୍ଗୀତ ଯେଉଁ ଯେଉଁ ଯାଏ ଶୁଣାଯାଉଥିଲା, ସେତିକି ବାଟ ଯାଏ ସମସ୍ତେ ଏମିତି ଯିଏ ଯେଉଁଠି ଥିଲେ ଅଟକି ଯାଇଥିଲେ। ଆଉ ଜାତୀୟ ସଙ୍ଗୀତକୁ ଆମେ ଯେମିତି ସବୁବେଳେ ସମ୍ମାନ ଜଣାଉ ଏବଂ ଜାତୀୟ ସଙ୍ଗୀତ ଯେତେବେଳେ ଗାନ କରାଯାଏ ସମସ୍ତେ ଠିଆ ହେଇଯାଉ ଏବଂ ତାକୁ ସମ୍ମାନ ଜଣାଇଥାଉ, ଠିକ୍ ସେମିତି ରାସ୍ତାରେ ଯେତେବେଳେ ଜାତୀୟ ସଙ୍ଗୀତ କାନରେ ପଡ଼ିଲା, ଟ୍ରାଫିକ୍ ପୋଷ୍ଟରେ ଲୋକ ଅଟକି ଗଲେ ଏବଂ ଯାହା ବଜାରର ଚିତ୍ର ବି ଆସିଥିଲା ଯେ ସେଠି ମଧ୍ୟ ସମସ୍ତେ ଅଟକି ଯାଇଥିଲେ।